ସହର ଭୋଟର କାହାକୁ ଦେବେ ଭୋଟ? ତିନି ଦଳ ଭିତରେ କଡା ଟକ୍କର। ଭୋଟରଙ୍କୁ ମନାଇବାକୁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। ପଞ୍ଚାୟତ ଭୋଟରେ ବିଜୟ ପରେ ବିଜୁ ଜନତା ଦଳର ଆତ୍ମବିଶ୍ୱାସ ଅଧିକ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିନା ପ୍ରଚାରକୁ ଯାଉନାହାନ୍ତି, ମାଳମାଳ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ବିଭିନ୍ନ ସହରରେ ଡେରା ପକାଇ ବସିଛନ୍ତି। ଯେଉଁଠି ଦଳ ଟିକେ ଦୁର୍ବଳ ଅଛି, ସେଠାରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଯେଉଁସବୁ ସ୍ଥାନରେ ବିଦ୍ରୋହୀ ପ୍ରାର୍ଥୀ, ସେଇଠି ଟିକିଏ ଦଳ ଚିନ୍ତାରେ। ବିଦ୍ରୋହୀ ନାକେଦମ କଲେଣି ଶାସକ ବିଜୁ ଜନତା ଦଳକୁ। ରାଜ୍ୟର ସବୁ ସହରରେ ନିଜ ଦଳର ପ୍ରାର୍ଥୀଙ୍କୁ ମେୟର ଏବଂ ଅଧ୍ୟକ୍ଷ ପଦରେ ବସାଇବାକୁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆଉ ସେହି ଅନୁସାରେ ପ୍ରଚାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଣେ ବୟସ୍କ ଲୋକଙ୍କ ପାଖରୁ ଭେଟିଲୁ, ଆପଣଙ୍କ ସାମ୍ନାରେ ଭେଟିଲୁ। ସେ କ'ଣ କହିଲେ ଯେ ଶଙ୍ଖ ଚିହ୍ନ ହିଁ ଆସିବ। ଆଜି ବିଶ୍ୱାସ ଆସ୍ଥା ସାରା ଓଡ଼ିଶାବାସୀ ରଖିଛନ୍ତି ନବୀନ ପଟ୍ଟନାୟକ ଉପରେ, ଏବଂ ଆପଣ ଯେଉଁ ନିକଟରେ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା ତା ପ୍ରମାଣ କରିଦେଲା ଯେ ପ୍ରତ୍ୟେକ ପରିବାର ଆଜି ନବୀନ ପଟ୍ଟନାୟକଙ୍କର ପରିବାର ଭିତରେ ସାମିଲ ଅଛି, ବିଜୁ ଜନତା ଦଳ ପରିବାର ଭିତରେ ସାମିଲ ଅଛି।
ସେପଟେ ପଞ୍ଚାୟତ ଭୋଟରେ ଶୋଚନୀୟ ପରାଜୟ ପରେ ପୌରରେ ବାଜି ମାରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବିଜେପିର ଜନାଧାର ଅଧିକ। ସେହି ଅନୁସାରେ ପୌର ଭୋଟରେ ଦଳ ଭଲ ପ୍ରଦର୍ଶନ କରିବା ନେଇ ଏହାର ନେତା ଆଶା ବାନ୍ଧିଛନ୍ତି। ତେବେ ବିଜେପିର ରାଜ୍ୟ ସଭାପତି ଓ ତୁଙ୍ଗ ନେତା ପ୍ରଚାର ମଇଦାନରେ। ଦଳର 22 ବିଧାୟକ, 8 ସାଂସଦ ରହିଛନ୍ତି। ଏମାନେ ନିଜ ନିଜ ଅଞ୍ଚଳରେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେପି ହିଁ ସମସ୍ତ ସହରରେ ବିଜେଡିକୁ ଟକ୍କର ଦେଉଛି। କିନ୍ତୁ 22 ବର୍ଷ ଧରି ରହିଥିବା ସରକାର ବିରୋଧୀ ଜନ ଅସନ୍ତୋଷକୁ ଭୋଟରେ ରୂପାନ୍ତରଣ କରିବା ନେଇ ଉଦ୍ୟମ ଜାରି ରଖିଛନ୍ତି ନେତା।
ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସେମାନେ ଧମକ ଚମକ ସାଙ୍ଗରେ କିଛି ପ୍ରଲୋଭନ ଦେଖେଇକରି ଏ ପ୍ରକାର କଥା କରିଥିଲେ। ମୁଁ ଖାଲି ଏଠି ଆପଣମାନଙ୍କୁ କହି ରଖେ, 22 ବର୍ଷ ଧରିକରି ଏଠି ବିଜେଡ଼ି ଯେଉଁ ସରକାର ଶାସନ କରୁଛି, ତାଙ୍କ ପାଖରେ ଲୋକ ନାହାନ୍ତି, ତାଙ୍କ ପାଖରେ କେବଳ ଅର୍ଥ ବଳ ଅଛି ଏବଂ ସରକାରୀ କଳ ଅଛି, ଏବଂ ତାଙ୍କୁ ୟୁଟିଲାଇଜ୍ କରିକିରି ପ୍ରଲୋଭନ ଦେଖେଇକିରି ଯେଉଁ ଲୁଟିଛନ୍ତି, ଖଣିରୁ, ପାଣିରୁ, ବାଲିରୁ, ପଥରରୁ ଯେଉଁ ଲୁଟିଛନ୍ତି, ସେଇ ପଇସାରେ ଧମକ ଚମକ କରିବା, ଗୁଣ୍ଡାଗିର୍ଦି କରିବା ଏବଂ ପ୍ରଲୋଭନ ଦେଖେଇ କହିବା। କିନ୍ତୁ ଏ କଥା ଲୋକ ଜାଣିପାରୁଛନ୍ତି, ତେଣୁ ଏହାର ଜବାବ 24 ତାରିଖ ଦିନ ଦେବେ।
ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନରେ 752ଟି ଜୋନ୍ ମଧ୍ୟରୁ 16ଟିରେ ପ୍ରାର୍ଥୀ ଦେଇପାରିଲା ନାହିଁ। ଅଧିକାଂଶ ଜୋନ୍ରେ ନାମକୁ ମାତ୍ର ଲଢ଼ି 37ଟିରେ ଜିତିଲା। ପୌର ନିର୍ବାଚନରେ କଂଗ୍ରେସ ନିଜ ସମ୍ମାନକୁ ବଞ୍ଚାଇବାକୁ ଲଢ଼େଇ କରୁଛି। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡ ମଧ୍ୟରୁ 47ଟିରେ ଲଢୁଛି କଂଗ୍ରେସ। ମେୟର ପ୍ରାର୍ଥୀ ମଧୁସ୍ମିତା ବି ଲାଗିଛନ୍ତି ଭୁବନେଶ୍ୱରବାସୀଙ୍କ ମନ ଜିତିବା ପାଇଁ।
ଆମେ ମାନେ ଯାହାକୁ କୁହାଯାଏ ଲଢ଼ା, ଜଟଣୀରେ କୁହାଯାଏ ଲଢ଼ା, ଭୁବନେଶ୍ୱରରେ କୁହାଯାଏ ଲଢ଼ା, ଖୋର୍ଦ୍ଧା କୁହାଯାଏ ଲଢ଼ା, କଟକ ରେଜଲ୍ଟ ଭଲ ହେବ। ଗଲାଥର 2ଟା ଥିଲା, ଯଦି ଏଥର 17ଟା କାଉଣ୍ଟ କର୍ପୋରେଟର ପାଇଁ କମ୍ କଥା। ହାରାହାରି 50ଟା ଜାଗାରେ ଆମେ ଲଢ଼ୁଛୁ, ଗଲାଥର 30ଟା ଜାଗାରେ ଲଢ଼ିଥିଲୁ, ସେଥିରେ ଆମେ କମ୍ ଡେଭଲପ୍ କରିଛୁ। ଆଉ ସମୁଦାୟ ପାଇଥିଲୁ 20-30 ହଜାର ଭୋଟ 3ଟା MLA ସିଟ୍ରୁ, ଆଉ ଏଥର ଯଦି ଅଧିକା ଭୋଟ ପାଇଁ କ'ଣ କମ୍ ଆଚିଭମେଣ୍ଟ କରିଛୁ।
ବିଜେଡି ଗାଁ ଭୋଟରକୁ ସିନା ଜିତିଗଲା, କିନ୍ତୁ ସହର ଭୋଟର କଣ ଶାସକ ଦଳ ଆଡ଼କୁ ଯିବେ ନା ନିଜ ନିଜ ଇଚ୍ଛାରେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ? ଯାହା ସବୁ ଦଳର ପୁରା ଗଣିତକୁ ଓଲଟ ପାଲଟ କରିନଦେବ ତାହା କିଏ କହିବ? Bureau report, Odisha reporter.